ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପାଇଁ ପାକିସ୍ତାନ ଯିବ କି ଟିମ୍ ଇଣ୍ଡିଆ? ବଡ଼ ବୟାନ ଦେଲେ ପିସିବି ମୁଖ୍ୟ। ତେବେ ସୂଚନା ଅନୁସାରେ ଆଇସିସି ଚମ୍ପିୟାନ ଟ୍ରଫି 2025 ପାକିସ୍ତାନରେ ଖେଳାଯିବ। ତେବେ ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି କ୍ରମରେ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରମୁଖ ମୋହସିନ ନକଭି କହିଛନ୍ତି, ଭାରତ ସହିତ ସମସ୍ତ ଦଳ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜନୈତିକ ପ୍ରସଙ୍ଗ କାରଣରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ବର୍ଷ ହେବ ଦ୍ୱିପାକ୍ଷିକ ସିରିଜ ଖେଳାଯାଇ ନାହିଁ। କେବଳ ଆଇସିସି ଓ ଏସୀୟ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏବେ ପାକିସ୍ତାନ ପାଖରେ ଚମ୍ପିୟାନ ଟ୍ରଫି ଆୟୋଜନର ଅଧିକାର ରହିଛି। ତେଣୁ ଭାରତୀୟ ଦଳର ପାକିସ୍ତାନ ଯିବା ନେଇ ଆଶଙ୍କା ଦେଖାଦେଇଛି। ଗତବର୍ଷ ପାକିସ୍ତାନରେ ଏସିଆ କପ୍ 2023 ଆୟୋଜନ ହୋଇଥିଲା। ମାତ୍ର ଭାରତୀୟ ଦଳ ପାକିସ୍ତାନ ନଯିବାକୁ ଜିଦ୍ ଧରିବାରୁ ହାଇବ୍ରିଡ୍ ମଡେଲ ଆଧାରରେ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏଥର ବି ଚମ୍ପିୟାନ ଟ୍ରଫିର ଆୟୋଜନ ହାଇବ୍ରିଡ୍ ମଡେଲ ଆଧାରରେ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପାକିସ୍ତାନ ଏଥିପାଇଁ ରାଜି ନଥିବା ପିସିବି ପକ୍ଷରୁ ପ୍ରକାଶ ପାଇଛି। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ନକଭି କହିଛନ୍ତି, ଭାରତୀୟ ଦଳକୁ ନେଇ ମୋର ପୂର୍ଣ୍ଣ ଆଶା ରହିଛି। ଏପର୍ଯ୍ୟନ୍ତ ସେମିତି କିଛି ଘଟିନାହିଁ, ଯେଉଁ କାରଣରୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ ବାତିଲ କରିବ। ଅନ୍ୟଥା ସମସ୍ତ ଦଳ ଚମ୍ପିୟାନ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଆସିବେ।